ଜଗତସିଂହପୁର କୁଜଙ୍ଗ ବ୍ଲକ ତେରମାଣପୁରରେ ଘାଇ। ମହାନଦୀ ଘେରିବନ୍ଧ ଭାଙ୍ଗିବାରୁ 200ରୁ ଅଧିକ ପରିବାର ଜଳବନ୍ଦୀ। ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ଧାର ହେଲେ ବିପନ୍ନ। ବନ୍ୟାରେ ପୁରୀ ଜିଲ୍ଲା କଣାସ ହାଲ ବେହାଲ। ଗାଁ ଦାଣ୍ଡରେ ସୁଅ କାଟୁଛି ପାଣି, ଡଙ୍ଗାରେ ପାର ହେଉଛନ୍ତି ଲୋକେ। ମକରା ନଦୀରେ ପାହିଲୁଣ୍ଡିରେ 50 ଫୁଟର ଘାଇ। ସେପଟେ ଗୋପ ଖଣ୍ଡିଆକୁଦରେ କୁଶଭଦ୍ରା ନଦୀରେ ଘାଇ। ବନ୍ୟା ପାଇଁ ସିଲ୍ ହେଲା ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍। ବାଘମାରି ଏବଂ ସାରୁଅଠାରେ ଏନ୍ଏଚ୍ 57 ସିଲ୍ କଲା ପ୍ରଶାସନ। ଜାତୀୟ ରାଜପଥ ଉପରେ ଚାଲୁଛି ପାଣି। ଗମନାଗମନକୁ ଦୃଷ୍ଟିରେ ରଖି ପଦକ୍ଷେପ ନେଲା ପ୍ରଶାସନ। ଉବୁଟୁବୁ ହେଲା ବାଙ୍କି। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ପଞ୍ଚାୟତ। ଏନ୍ଏସିରେ ବି ପଶିଛି ପାଣି। କେନ୍ଦ୍ରାପଡ଼ାରେ ଉଛୁଳୁଛି ଲୁଣା କରାଣ୍ଡିଆ, ଚିତ୍ରୋତ୍ପଳା, ପାଇକା। କରାଣ୍ଡିଆ ନଦୀରେ ତିନିଟି ଘାଇ, ପାଣି ଘେରରେ ଅନେକ ଗାଁ। ମୁଣ୍ଡଳିରେ ବିପଦ ସଂକେତ ତଳକୁ ଖସିଲା ମହାନଦୀ। ନରାଜରେ ବି ଖସିଲା କାଠଯୋଡ଼ି। ପିକ୍ ଅତିକ୍ରମ ପରେ ମୁଣ୍ଡଳିରେ ଜଳସ୍ତର କମିଥିବା କହିଲେ ଇଆଇସି। ଗତକାଲି ହୀରାକୁଦରେ ଛଡ଼ାଯାଇଥିବା ପାଣି କାଲି ସକାଳେ ପହଞ୍ଚିବ ମୁଣ୍ଡଳିରେ। ବନ୍ୟା ମୁକାବିଲା ଲାଗି ସରକାର ତତ୍ପର। ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। କହିଲେ ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ। 4 ଦିନ ଲାଗି ରହିବ ଏମିତି ସ୍ଥିତି। ଚାରିଟି ସ୍ଥାନରେ ଘାଇ ହୋଇଥିବା ଏସ୍ଆରସିଙ୍କ ସୂଚନା। ଜବରଦସ୍ତ ଟଙ୍କା ଆଦାୟ ମାମଲା, ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସକୁ ଅଭିଯୁକ୍ତ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ ସମ୍ଭାବନା।